ପାଖେଇ ଆସିଲାଣି ହକି ବିଶ୍ୱକପ୍। ହାତରେ ଆଉ ଅଳ୍ପ ମାତ୍ର ଦିନ ରହିଛି। ସେପଟେ ଭୁବନେଶ୍ୱରକୁ ନୂଆ ରୂପ ଦେବାକୁ ଜୋରସୋରରେ ଲାଗିପଡ଼ିଛି ବିଡିଏ ସମେତ ବିଏମ୍ସି। ସହରର ଉଭୟ ପାର୍ଶ୍ୱ କାନ୍ଥକୁ ଚିତ୍ରିତ କରିବାରେ ଲାଗିପଡ଼ିଛନ୍ତି 300ରୁ ଅଧିକ ଚିତ୍ରଶିଳ୍ପୀ।
କାନ୍ଥ କହୁଛି କାହାଣୀ। ଲୋକକଳା, ଲୋକ ସଂସ୍କୃତି, ପରମ୍ପରା ଗାଥା ବଖାଣୁଛି ସ୍ମାର୍ଟ ସିଟିର ଉଭୟ ପାର୍ଶ୍ୱର କାନ୍ଥ। ଆଦିବାସୀ ପରମ୍ପରାର ଜୀବନଗାଥା ଅବା ଓଡ଼ିଆଙ୍କ ଗୁରୁବାର ଝୋଟିଚିତା, ଓଡ଼ିଶାର ଓଡ଼ିଶୀ ନୃତ୍ୟ ହେଉ ଅବା ପୁରୀର ନାଗା ମେଢ଼ ପରମ୍ପରା, କେଉଁଠି ପାଲା ଗାୟକଙ୍କ ଚିତ୍ର ତ ଆଉ କେଉଁଠି ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ରକ୍ ମ୍ୟୁଜିକ୍ର ଛାପ ମଧ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ମନ ମୋହିଲା ଭଳି ପଶୁପକ୍ଷୀଙ୍କ ନିଆରା ଚିତ୍ରକଳାକୁ ରଙ୍ଗ ତୂଳୀରେ ସଜାଉଛନ୍ତି 300ରୁ ଅଧିକ ଚିତ୍ରଶିଳ୍ପୀ, ଯାହାକୁ ଦେଖି ଦେଖଣାହାରୀ ବି ଘଡ଼ିଏ ନ ଦେଖି ବାଟ କାଟି ପାରୁନାହିଁ। ସେପଟେ ସହରରେ ଆଦିବାସୀ ପରମ୍ପରାର ଚିତ୍ରକଳା ଦେଖି ଦେଓଗଡ଼ ଜିଲ୍ଲାରୁ ଆସିଥିବା ଅନେକ ମହିଳା ମଧ୍ୟ ଆନନ୍ଦିତ ହୋଇଉଠିଥିଲେ।
ବହୁତ ବଢ଼ିଆ ଲାଗୁଛି। କାନ୍ଥବାଡ଼ ଚିତ୍ର ହେଇଛି ଆମ ଗାଁରେ ଝାଟିମାଟି ଘରରେ ଯେଉଁ ପ୍ରକାର ଆମେ ଚିତ୍ର ଆଙ୍କୁଛୁ, ସେଗୁଡ଼ା ଆମେ ଏଠି ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ସେଠି ମଧ୍ୟ ଆମେ ଛିଡ଼ା ହେଇକି ସେ ଚିତ୍ର ଗୁଡ଼ା ଦେଖୁଛୁ।
ଆମର ତ ଆଜ୍ଞା ବିଭିନ୍ନ ଓଡ଼ିଶା କଲଚର୍ ଉପରେ ହେଉଛି, ଆଉ ଆମର ବାଟାଲିୟନ୍ ପାଇଁ ବୋଲିକିରି ଏଇଠି ତାଙ୍କର ଯେଉଁ ବର୍ଦ୍ଦି ଉପରେ ସବୁ ହେଉଛି। ଆଉ ପେଣ୍ଟିଂ, ଟ୍ରାଇବାଲ୍ ଆର୍ଟ, ଝୋଟି, ପଟ ପେଣ୍ଟିଂ ଆଉ ଫାଇନ୍ ବିଭିନ୍ନ ମାନେ ଖେଳ ପାଇଁ ବୋଲି ତ ହେଉଛି। ଏପଟେ ଓଡ଼ିଶା କଲଚର୍ ଲୋପ ପାଇଯାଇଥିବା ଜିନିଷ ଗୁଡ଼ାକ ଯେତିକି ସବୁ ଆମର କାନ୍ଥରେ ଚିତ୍ର ଦ୍ୱାରା ଆମେ ଦେଖାଉଛୁ। ଆଉ
ରାଜଧାନୀର ମୁଖ୍ୟ ରାସ୍ତାର 40 କିଲୋମିଟର ବ୍ୟାପୀ କାନ୍ଥରେ ସୌନ୍ଦର୍ଯ୍ୟକରଣ କରାଯାଉଛି। 3 କୋଟି ଟଙ୍କା ଖର୍ଚ୍ଚରେ 10ଟି ସଂସ୍ଥାକୁ ଏହି ୱାଲ୍ ପେଣ୍ଟିଂ ଦାୟିତ୍ୱ ଦିଆଯାଇଛି। ସେପଟେ ରାଜଧାନୀର 120 ବାଟାଲିୟନ କାନ୍ଥରେ ପ୍ରତିପାଦିତ ହୋଇଛି ଭାରତୀୟ ସେନାଙ୍କ ଚିତ୍ର। ଦେଶ ପ୍ରତି ସେମାନଙ୍କ ତ୍ୟାଗ ଓ ନିଷ୍ଠାକୁ ସମ୍ମାନ ଜଣାଇ ନିଜ ରଙ୍ଗ ତୂଳୀରେ ଆଙ୍କୁଛନ୍ତି ଚିତ୍ରକର। ପୁଣି ଫ୍ଲାଏଓଭର ଗୁଡ଼ିକରେ 3D art ସଭିଙ୍କ ମନକୁ ବେଶ୍ ଜିଣି ପାରୁଛି।
ଆମର ଓଡ଼ିଶା କଲଚର ଉପରେ ଆମର ଗଭର୍ଣ୍ଣର ହାଉସ୍ଠୁ ଆଉ Odisha culture art and craft ଉପରେ ସବୁ କରାହେଇଛି। ବର୍ତ୍ତମାନ ଏଇଟା ଆମର 120 ବାଟାଲିୟନର ପେଣ୍ଟିଂ ଚାଲିଛି, ଆଉ ତାଙ୍କର ଥିମ୍ ଉପରେ କରାହେଉଛି। ସବୁ ଆର୍ମି ଉପରେ, ସବୁ ଆର୍ମି ଫୋର୍ସ ଉପରେ ସବୁ କରାହେଉଛି। ଆର ପଟେ ଆମର ତାଙ୍କର ଜର୍ସିର ପେଣ୍ଟିଂ କରୁଛୁ। ଆଉ ଯେହେତୁ ସିଏ ଆମ ଦେଶ ପାଇଁ ସେମାନେ ତାର ସେ ଆମର ଗୌରବ, ଦେଶ ବର୍ଡ଼ର ସେମାନେ ବହୁତ ମାନେ ପରିଶ୍ରମ କରି ଆମ ଦେଶକୁ ରକ୍ଷା କବଚ ଆକାରରେ ସେମାନେ ଛିଡ଼ା ହେଇକି ଅଛନ୍ତି। ଛୋଟିଆ ପ୍ରେଜେଣ୍ଟ ମାଧ୍ୟମ।
ଆମର ପ୍ରାୟ ଓଡ଼ିଶାର ପାରମ୍ପରିକ ଚିତ୍ରକଳା, ଟ୍ରାଡିସନାଲ୍ ଯେଉଁ ଆର୍ଟ, ସେଇଟା ଝୋଟି ଆଉ tribal art, art and craft, ଏଇ ଟାଇପ୍ର ବିଭିନ୍ନ ଟାଇପ୍ର କାମ ଆମେ କରୁଛୁ ଓଡ଼ିଶା କଲଚର୍ ଉପରେ। ବାଟାଲିୟନ୍ ଫ୍ରଣ୍ଟରେ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର କାମ ଅଛି, ଯେମିତିକି ଆମର ତାଙ୍କର ଡ୍ରେସ୍, ଯେଉଁଟା ଡ୍ରେସ୍ କୋଡ଼୍ଟା କରୁଛୁ, ତା ସହିତ ବି ସୈନିକମାନେ କେମିତି ଯୁଦ୍ଧ କରୁଛନ୍ତି ସେଇଟାକୁ ଆମେ ଦେଖାଉଛୁ। ତା ସହିତ ବି ଆମର ପାରମ୍ପରିକ ଚିତ୍ରକଳା ବି ଦେଉଛୁ।
କାନ୍ଥରେ ଥାପି ହୋଇଛି ରଙ୍ଗର ତୁଳି, ଆଉ ମନରେ ଆଙ୍କି ହୋଇଯାଉଛି ଭାବନାର ଧାଡ଼ି। ସତେ ଯେମିତି ନିର୍ଜୀବ କାନ୍ଥ ଚିତ୍ରପଟରେ ରୁଣୁଝୁଣୁ ଶବ୍ଦରେ ନାଚି ଉଠୁଛନ୍ତି ଚିତ୍ରଗୁଡ଼ିକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, ଏନ୍ବିସି ନ୍ୟୁଜ୍।